ସେତେବେଳେ ତ ଆସି ଲୁଗା ଟେକି ଠେକ୍ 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 ଏମିତି ହଉନଥିଲ। ଯେତେବେଳେ ମନ୍ତ୍ରୀ ପୁଅଟା ଗୋରୁମ ଛଡ଼ା ଖେଳ କରି ଛାଡ଼ିଦେଲା, କାଇଁ ସେତେବେଳେ ତ ମନ୍ତ୍ରୀ ପୁଅ ଦ୍ୱାରା ଯାଇ କୁଶପୁତ୍ର ଯାହା କରି ହାଏ ହାଏ କରୁନଥିଲ। ଏବେ ଆସି ଏଠି ଏସି ରୁମରେ ବସି ବଡ଼ ବଡ଼ ଭାଷଣ ମାରୁଛ ନାଇଁ? ମୁଁ ଜାଣିଛି ତମରି ଭଳି ନାରୀ ନେତ୍ରୀ ଏମିତି ଗୋଟାଏ ଗୋଟାଏ ସୁଯୋଗ ଖୋଜନ୍ତି ହାଏ ହାଏ କରିବା ପାଇଁ। ବଡ଼ ବଡ଼ିଆ ଠାରୁ ଗାନ୍ଧୀ ନୋଟ ନେଇ ପର ଘଇତା ଧରି ଜୁ ବିଚରେ ବୁଲନ୍ତି ଆଉ।
ହଁ ମ୍ୟାଡାମ, ଟିକେ ଚୁପ୍ ରୁହନ୍ତୁ, ଷ୍ଟୁଡିଓ ଭିତରେ ଟିକେ ଭଦ୍ରାଂଶ କଥାବାର୍ତ୍ତା କରନ୍ତୁ।
ଓହୋ, ଆପଣ ଚୁପ୍ ରୁହନ୍ତୁ, ଏଇଟା ବଡ଼ କାଢୁଆ ଆଙ୍କର। ଆଜ୍ଞା, ଇଏ ହଉଛି ଧର୍ମଜାଲ। ଇଏ ମତେ କହିଲା, ରାଣୀ, ମୁଁ ଅନୁଷ୍ଠାନ ନାଚିବି। ମୁଁ କହିଲି, ହଁ ନାଚିବି। କମ୍ ଟଙ୍କା ଦେ ବୋଲି କହିଲା, ଅଧିକ ଟଙ୍କା ପାଇଁ ମୁଁ ଅନୁଷ୍ଠାନକୁ ଚାଲିଗଲି। ଇଏ ଲୋକଟି କ'ଣ କଲେ, କିଛି ଭଦ୍ର କଳାକାର କିଛି ଭଦ୍ର ମାଲିକକୁ ନେଇ ରାଣୀପଣ୍ଡା ବିରୁଦ୍ଧରେ ଷଡ଼ଯନ୍ତ୍ର ଚଲେଇଲେ। ସମସ୍ତଙ୍କ ନଜରଟା ଇଆଡ଼େ ପକେଇଲେ। ଇଏ ଶଳାଟି ହେଉଛନ୍ତି ପଣ୍ଡା ବାବୁ ଦେବେ ଦିଟା ଅଣ୍ଡା। ୟାଙ୍କ କଥା ଆଜ୍ଞା କ'ଣ କହିବି? ଷଷ୍ଠ ସପ୍ତମ ଶ୍ରେଣୀ ପାଠ ପଢିଛନ୍ତି ନା ନାଇଁ? ଇଏ ଯାତ୍ରା ପାଟିରୁ ଯେତିକି ଟଙ୍କା ଦରମା ପାଉଛନ୍ତି, ଗୋଟେ ସ୍କଲାର ଆଇପିଏସ୍ ପାଇବନି। ଏ ଦେଖୁନୁ, ଜିନ୍ ପ୍ୟାଣ୍ଟକୁ ସେ ଟି ସାର୍ଟ ପିନ୍ଧି ବୁଢ଼ା ବୟସରେ କହୁଛନ୍ତି ଆମେ ହିରୋ ହବୁ। ଏଠି ଗଜା ଟୋକି ଗୁଡ଼ାଙ୍କୁ ଆଙ୍କୁ ଦରକାର ହିରୋ ହବା। କ'ଣ କହିବୁ ଆଉ କହିବୁ? ଇଏ କିଛି ନାହିଁ, ଏମାନେ କେହି ରାଣୀପଣ୍ଡାକୁ ସହିପାରୁନାହାନ୍ତି, ଜାଣି ଶୁଣି ବଦନାମ କରୁଛନ୍ତି।
ତମେ ଯାହା ଭାବୁଛ ଭାବ, ଆମେ ତମକୁ ଖଣ୍ଡଗିରି ମଞ୍ଚରେ ଚଢେଇ ଦବୁନୁ। ଏଟା କଳାକାର ଆଉ ପ୍ରଯୋଜକ ସଂଘର ନିଷ୍ପତ୍ତି।
ଦେଖନ୍ତୁ ଆଜ୍ଞା, ମୁଁ ଗୋଟେ ଗରିବ ଝିଅ, ମାଟି ମୋର ଶଯ୍ୟାଶାୟୀ। ସାନ ଭାଇଟିକୁ ପାଠ ପଢ଼େଇବା ପାଇଁ ପଇସାର ଆବଶ୍ୟକତା ଅଛି ଆଜ୍ଞା। ଆପଣମାନେ ଯଦି ଭାବୁଛନ୍ତି ଏମିତି କାମ କରି ମୁଁ କିଛି ଭୁଲ କରିଛି, ତାହେଲେ ଠିକ ଅଛି ଆଜ୍ଞା, ଆପଣମାନେ ମୋତେ ଯେତେ ଦଣ୍ଡ ଦେବା କଥା ଦିଅନ୍ତୁ, ହେଲେ ମୋତେ ମଞ୍ଚ ମନା କରନ୍ତୁନି। ମୁଁ ଆପଣମାନଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି।
ନା।